ଆମେ ଯଦି ଜୀବନସାଥୀ ସମ୍ପର୍କରେ ବିଚାର ବିମର୍ଶ କରିବା, ତେବେ ଦାମ୍ପତ୍ୟ ଜୀବନର ସାଥୀ ବା ଦାମ୍ପତ୍ୟ ଜୀବନର କାରକ ନବଗ୍ରହଙ୍କ ବିଷୟରେ ଆମେ ଆଲୋଚନା କରୁ, ବିଶେଷ କରି ମୁଖ୍ୟ ବିଚାର କରିବା। ଯଦି ରବି ସପ୍ତମ ସ୍ଥାନରେ ରୁହନ୍ତି, ସଂଯମର ପ୍ରତୀକ, ଚନ୍ଦ୍ର ରହିଲେ ଆକୃଷ୍ଟର ପ୍ରତୀକ, ମଙ୍ଗଳ ରହିଲେ ବିବାଦ ବିଷାଦର ପ୍ରତୀକ, ବୁଧ ହେଉଛି ଗୁପ୍ତ ପ୍ରଣୟର ପ୍ରତୀକ, ବୃହସ୍ପତି ହେଉଛି ସଂଯୋଗର ପ୍ରତୀକ। ଶୁକ୍ର ଥିଲେ ପ୍ରେମର ପ୍ରତୀକ, ଶନି ହେଉଛି ବିଚ୍ଛେଦର ପ୍ରତୀକ, ରାହୁ ହେଉଛି ସୂଚନାର ପ୍ରତୀକ, କେତୁ ହେଉଛି ଚିନ୍ତାର ପ୍ରତୀକ। ସପ୍ତମାଧିପତି ରବି କିମ୍ବା ସପ୍ତମରେ ରବି ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମାଧିପତି ଯୁକ୍ତ ହେଲେ ଦାମ୍ପତ୍ୟ ଜୀବନରେ ସଂଯମତା ଅବଲମ୍ବନ ଆଣିବାରେ ସାହାଯ୍ୟ କରିଥାଏ। ସପ୍ତମାଧିପତି ଚନ୍ଦ୍ର କିମ୍ବା ସପ୍ତମରେ ଚନ୍ଦ୍ର ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମ ଅଧିପତି ହେଲେ ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ଆକର୍ଷଣ ବଢ଼େ, ତା ଅର୍ଥ ପ୍ରେମ ସମ୍ପର୍କଟି ଘନିଷ୍ଠ ହେବାରେ ସାହାଯ୍ୟ କରିଥାଏ। ସପ୍ତମ ଅଧିପତି ମଙ୍ଗଳ କିମ୍ବା ସପ୍ତମରେ ମଙ୍ଗଳ ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମ ଅଧିପତି ଯୁକ୍ତ ହେଲେ ଦାମ୍ପତ୍ୟ ଜୀବନରେ ବିବାଦ ଓ ବିଷାଦ ଉପୁଜେ। ଭଲ କରି ଦେଖନ୍ତୁ, ଯାହାର ସପ୍ତମ ଘର ମଙ୍ଗଳ ହେଇଥିବ ତାଙ୍କ ଦାମ୍ପତ୍ୟ ଜୀବନରେ ଶାନ୍ତି କେବେ ନଥିବ। ସପ୍ତମାଧିପତି ବୁଧ କିମ୍ବା ସପ୍ତମରେ ବୁଧ ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମାଧିପତି ଯୁକ୍ତ ହେଲେ ଦାମ୍ପତ୍ୟ ଜୀବନରେ ଗୁପ୍ତ ପ୍ରଣୟ ଗଢ଼ି ଉଠେ। ସପ୍ତମାଧିପତି ବୃହସ୍ପତି କିମ୍ବା ସପ୍ତମରେ ବୃହସ୍ପତି ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମାଧିପତି ଯୁକ୍ତ ହେଲେ ଦାମ୍ପତ୍ୟ ଜୀବନରେ ସୁଖ ଦାମ୍ପତ୍ୟର ସୁଯୋଗ ମିଳେ ବା ସଂଯୋଗ ମିଳିଥାଏ। ସପ୍ତମାଧିପତି ଶୁକ୍ର କିମ୍ବା ସପ୍ତମରେ ଶୁକ୍ର ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମାଧିପତି ଯୁକ୍ତ ହେଲେ ଦାମ୍ପତ୍ୟ ଜୀବନରେ ମଧୁର ପ୍ରେମ ସମ୍ପର୍କ ସୃଷ୍ଟି ହୁଏ। ସପ୍ତମାଧିପତି ଶନି କିମ୍ବା ସପ୍ତମରେ ଶନି ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମାଧିପତି ଯୁକ୍ତ ହେଲେ ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ଫାଟ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସପ୍ତମରେ ରାହୁ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମାଧିପତି ଯୁକ୍ତ ହେଲେ ବିବାହର ସୂଚନା ଦିଏ। ସପ୍ତମରେ କେତୁ ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ଢାଳିଲେ କିମ୍ବା ସପ୍ତମାଧିପତି ଯୁକ୍ତ ହେଲେ ଦାମ୍ପତ୍ୟ ଜୀବନରେ ଚିନ୍ତା ସୃଷ୍ଟି ହୁଏ। ତା ଅର୍ଥ ଆମେ ଏଠୁ ଜାଣିଲେ କ'ଣ ନା ସପ୍ତମ ଭାଗରେ କେଉଁ ଗ୍ରହ ଅଧିପତିଙ୍କର ଗୃହ, କିଏ ଦୃଷ୍ଟି ଆଉ ସ୍ଥିତି। ଆଉ ଟିକେ ଆଲୋଚନା ଯଦି କରିବା, ବିବାହ ବିଚ୍ଛେଦ, ପ୍ରେମ ବିଚ୍ଛେଦର ବହୁ ପ୍ରକାର ଭେଦ ମଧ୍ୟ ଅଛି, ଯଥା ଶନି ଦୁର୍ଘଟଣା, ଶାରୀରିକ ଅସୁସ୍ଥ କିମ୍ବା ଯନ୍ତ୍ରଣା କିମ୍ବା ଶନିଙ୍କ ଦ୍ୱାରା ପୁରୁଷ କିମ୍ବା ସ୍ତ୍ରୀ, ବୟସ୍କା ସ୍ତ୍ରୀ ବା ପୁରୁଷ, ବିଧବା ତଳିଆ ସ୍ତ୍ରୀ ବା ପୁରୁଷ, ଯଥା ଚାକର ଚାକରାଣୀ କିମ୍ବା ତଳ ଜାତି ବ୍ୟକ୍ତିଙ୍କ ପ୍ରତି ଆକୃଷ୍ଟ ବିବାହ ଜୀବନକୁ ବିଷାଦରେ ପରିଣତ କରିଥାଏ। ଯଦି ସପ୍ତମରେ ଶନି ରହିଲେ ବା ଦୃଷ୍ଟି ବା ସ୍ଥିତି ହେଲେ ତାହେଲେ ଯେଉଁ ବିଚ୍ଛେଦ ଦୁଃଖ ଆସିଥାଏ, ତାହେଲେ ଏଇ ଜନିତ ହେଇଥାଏ। ଶନିଙ୍କ ଦ୍ୱାରା ବିଚ୍ଛେଦ ଏପରିକି ବି ହୋଇପାରେ, ଗ୍ଲାନି, ଦୁଃଖରେ ଆତ୍ମହତ୍ୟା କିମ୍ବା ଅକସ୍ମାତ ମୃତ୍ୟୁ କିମ୍ବା ବୈରାଗ୍ୟ, ସନ୍ନ୍ୟାସ ଜୀବନ ପ୍ରତି ଆକୃଷ୍ଟ ହୋଇ ଆଧ୍ୟାତ୍ମିକ ଜୀବନରେ ପ୍ରାରମ୍ଭ ହେବାର ସୂଚନା। ସନ୍ଥ ତୁଳସୀ ଦାସଙ୍କର କ୍ଷେତ୍ରରେ ମହାନ ଦାମ୍ପତ୍ୟ ଯୁଗ ସୃଷ୍ଟି କରି ମହାନ ସନ୍ଥ ଭାବରେ ଗଢ଼ି ତୋଳିବାରେ ଏହା ଶନି ମହାଗ୍ରହଙ୍କର ପ୍ରଭାବ। ଏହିପରିକି ଶନିଙ୍କ ଦ୍ୱାରା ବିଚ୍ଛେଦ ମଧ୍ୟ ହୋଇପାରେ। ରୋଜଗାର ନିମନ୍ତେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ସ୍ଥାନରେ ରହିବା ଫଳରେ ମନରେ ପ୍ରେମ ଇଚ୍ଛା ରହିଲେ ବି ସ୍ଥାନାନ୍ତରିତ ବିଚ୍ଛେଦ ହୁଏ। ଏସବୁ ଶନି ମହାଗ୍ରହଙ୍କର ବିଚ୍ଛେଦର କାରଣ। ଶନି ମହାଗ୍ରହଙ୍କର ସାଧନା ଆରାଧନା ଦୈବୀ ଆଧ୍ୟାତ୍ମିକ ପ୍ରତୀକ ହେତୁ ଏହା ମହାନ ସନ୍ଥ କରିବାରେ ମଧ୍ୟ ଜଣେ ବ୍ୟକ୍ତି ପ୍ରଭାବ ଅତୁଳନୀୟ। କିନ୍ତୁ ମଙ୍ଗଳଙ୍କ ଦ୍ୱାରା ଆଇନ କାନୁନ ବିବାଦ, ରକ୍ତାକ୍ତ, ମାରପିଟ, ଗଣ୍ଡଗୋଳ, କୋର୍ଟ କଚେରୀ, ଜାତିଆଣ ବିବାଦ, ପାରିବାରିକ ଅନିଚ୍ଛା ଫଳରେ ବିବାଦ ସୃଷ୍ଟି ହୁଏ ଏବଂ ଏଥିରୁ ଉଗ୍ର ଝଡ଼ ସୃଷ୍ଟି କରି ପ୍ରେମ ଦାମ୍ପତ୍ୟ ଜୀବନ ସୁଖକୁ ଜାଳି ପୋଡ଼ି ନଷ୍ଟ କରିଦିଏ। ବୁଝି ହେଉଛି କଥା? ତାହେଲେ ଆମେ ଯେଉଁ 9ଟି ଗ୍ରହଙ୍କର ସ୍ଥିତି, ଅବସ୍ଥିତି, ଦୃଷ୍ଟି ବିଷୟରେ ଜାଣିଲେ, ଆପଣଙ୍କ କୁଣ୍ଡଳୀରେ କେଉଁ ଗ୍ରହ ସପ୍ତମ ଅଧିପତି ହୋଇଛନ୍ତି ବା ସପ୍ତମ ଘରକୁ କେଉଁ ଗ୍ରହଙ୍କ ଦୃଷ୍ଟି ଅଛନ୍ତି ବା ସପ୍ତମ ଘରେ କେଉଁ ଗ୍ରହ ଅବସ୍ଥିତି ଅଛନ୍ତି, ଏଥିରୁ ଆପଣ ଦାମ୍ପତ୍ୟ ଜୀବନ ବିଷୟରେ ଅଳ୍ପ ବହୁତ ଜାଣିପାରିଥିବେ ବୋଲି ମୋର ଆଶା।